ବ୍ରହ୍ମପୁର ଗାନ୍ଧୀନଗର ମୁଖ୍ୟ ରାସ୍ତାରେ ଥିବା ଏକ କ୍ଲିନିକରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଗାନ୍ଧୀନଗର ଛକରେ ଥିବା ଶ୍ରୀ ଅର୍ଥୋ କ୍ଲିନିକର ଗ୍ରିଲ୍ ଭାଙ୍ଗି ଦୁର୍ବୃତ୍ତମାନେ ଭିତରେ ପଶିଥିଲେ। ପରେ କ୍ଲିନିକ ପରିସରରେ ଥିବା ଅନ୍ୟ ଏକ ରୁମ୍ର କବାଟ ଭାଙ୍ଗିବା ସହିତ କ୍ଲିନିକ ଭିତର ଏକ କ୍ୟାସ୍ ଡ୍ରର ତାଲା ଭାଙ୍ଗି ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା। ଶନିବାର ଦିନ କ୍ଲିନିକ ଖୋଲିବା ପରେ ଡକ୍ଟର ଏଭି ରଙ୍ଗନାଥମ ଡ୍ର ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ଏନେଇ କ୍ଲିନିକ ମାଲିକ ଟାଉନ ଥାନାରେ ଏତଲା ପ୍ରଦାନ କରିଥିଲେ। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
କାଲି ରାତିରେ କିଏ ଜଣ ଅଜଣା ଲୋକ ପଶିଛନ୍ତି ବୋଧହୁଏ, ଭଙ୍ଗାଭଙ୍ଗି କରିକି ମୋର କ୍ୟାସ୍ ଡ୍ରୟର, ଏକ୍ସରେ ରୁମ୍ରେ କ୍ୟାସ୍ ଡ୍ରୟର ସବୁ ଭଙ୍ଗାଭଙ୍ଗି କରିକି ଯାହା ସବୁ ଅଛି ସବୁ ସାଫ୍ କରିକି ଯାଇଛନ୍ତି। ଏବେ କେତେ କ'ଣ ଯାଇଛି, କେତେ କ'ଣ ନଷ୍ଟ ହେଇଛି ଆମେ ଆହୁରି ଦେଖିନୁ। ଦେଖିଲା ପରେ ପୋଲିସକୁ ଜଣା। ସିସିଟିଭିର ମୋର ରେକର୍ଡ଼ିଂ ନଥିଲା, ତ ସେଇଟା ବି ଭାଙ୍ଗି ଦେଇଛନ୍ତି। ଏ ଗ୍ରିଲ୍ କାଟିଛନ୍ତି, କବାଟର ଗ୍ରିଲ୍ ସବୁ କାଟିକି ପଶିଛନ୍ତି। ବୋଧେ ଅଧିକ ଲୋକ ଥିଲେ ସେ, କାହିଁକି ସେ ତିନି ଚାରିଟା ପଟରୁ ସେମାନେ ଆସିକି ଇନଭେଷ୍ଟିଗେସନ କରିଛନ୍ତି। ମୁଁ ଯାଉଛି ଏବେ ଏଫଆଇଆର ଲେଖିବା।